ତ ବହୁତ ସାରା ପିଲାମାନଙ୍କ ମନରେ ଡାଉଟ୍ ଥିଲା କି କୋଉ ଚାପ୍ଟରରୁ କେତେ କୋଶ୍ଚିନ୍, କୋଉ ସବଜେକ୍ଟରୁ କେତେ କୋଶ୍ଚିନ୍, ଯାହା ବି ସବୁ ଡାଉଟ୍ ଥିଲା ଆଜିର ଭିଡ଼ିଓରେ ସବୁ କିଛି ଡାଉଟ୍ କ୍ଲିୟର ହେଇଯିବ। ଆଜି ଥିଲା ଫର୍ଷ୍ଟ ଡେ ର ଏକ୍ଜାମ, OSAP IRB ର ଫର୍ଷ୍ଟ ଡେ। ତ କୋଉ ଚାପ୍ଟରରୁ କେମିତି କୋଶ୍ଚିନ୍ସ ଆସୁଛି ପୁରା ଡିଟେଲ୍ସରେ ଆମେ ଆଲୋଚନା କରିବା। ମୁଁ ପୂର୍ବରୁ ମଧ୍ୟ ତମମାନଙ୍କୁ କହିଥିଲି ସେଇଟା କିଛି ପିଲାଙ୍କ ସହିତ କଥା ହେଇକି, କିନ୍ତୁ ବର୍ତ୍ତମାନ ମୁଁ ଗୋଟେ ପିଲାକୁ ତମ ସାମ୍ନାରେ ଲାଇଭ୍ କଲ୍ କରିବି ଏବଂ ସେଠି ଆମେ ଦେଖିବା କ'ଣ କ'ଣ। ଆମେ ଏଠି ତିନିଟି ଟପିକ୍ ଉପରେ ଆଲୋଚନା କରିବା। ପ୍ରଥମେ ହେଲା ଆମେ ତାଙ୍କୁ କଲ୍ କରିବା, ବହୁତ ସାରା କଲ୍ ଆସେ, ତାଙ୍କ ଭିତରୁ କାହାକୁ ଜଣଙ୍କୁ କଲ୍ କରିବା, ପୁରା ଡିଟେଲ୍ସରେ ତାଙ୍କଠୁ ବୁଝିବା କୋଉ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସୁଛି, କାରଣ ଏପର୍ଯ୍ୟନ୍ତ କେହି ବି ସିଓର ନାହାନ୍ତି କି କୋଉ ସବଜେକ୍ଟରୁ କେତେ କୋଶ୍ଚିନ୍। ପୁରା ସିଓରିଟି ମୁଁ ତମକୁ ଦେବି ଏବଂ ତା ସହିତ କରେଣ୍ଟ ସିନାରିଓ କ'ଣ ବର୍ତ୍ତମାନ ଆମେ ତାଙ୍କ ସହିତ କଥା ହେଇସାରିଲା ପରେ ଆମେ ଜାଣିଯିବା କି କୋଉ ସବଜେକ୍ଟରୁ କେମିତି କୋଉ ପାଟର୍ନକୁ ଫଲୋ କରାଯାଉଛି NTA ଦ୍ୱାରା OSAP IRB ଏକ୍ଜାମକୁ ପାଇଁ। ଏବଂ ଥାର୍ଡ ପଏଣ୍ଟ ହେଲା what should you do, ବର୍ତ୍ତମାନ ତୁମେମାନେ କ'ଣ କରିବ, what should you do, ତମମାନେ ବର୍ତ୍ତମାନ କ'ଣ କରିବ, ପୁରା ଡିଟେଲ୍ସରେ ଆଲୋଚନା କରିବା। ତ ଛୋଟ ମିନିଟ୍ ଗୋଟେ ଛୋଟ ଭିଡ଼ିଓ କିନ୍ତୁ ତମମାନଙ୍କ ଏକ୍ଜାମର ସିଲେକ୍ସନ ଦେବା ପାଇଁ ବହୁତ ହେଲ୍ପ କରିବ। ତ ପ୍ରଥମେ କଲ୍ କରିବା। ତ କଲ୍ ବହୁତ ବହୁତ ସାରା ଆସିଛି, କାହାକୁ କଲ୍ କରିବା? ମହି। ହ୍ୟାଲୋ, ହ୍ୟାଲୋ ମହେଶ୍ୱର।
ଆଜ୍ଞା ସାର୍।
ହଁ, ମୁଁ କହିଲି ମୁଁ ଏବେ ଅଛି ଭିଡ଼ିଓରେ, ମୋତେ ଖାଲି କୁହ କୋଉ ଚାପ୍ଟରରୁ କେତେ କୋଶ୍ଚିନ୍ ଆସିଥିଲା, ଯେମିତି ତୁମର NTA ମତଲବ ଓଡ଼ିଶା ପୋଲିସ ଅଫିସିଆଲ ୱେବସାଇଟ୍ରେ ଯେମିତି ଆଗରୁ ଆମର ମେନସନ୍ ଥିଲା କି ଏଥିରୁ ଏତିକିଟା କୋଶ୍ଚିନ୍, 20ଟା କୋଶ୍ଚିନ୍, ସେଥିରୁ 20ଟା କୋଶ୍ଚିନ୍, ସେମିତି କୋଶ୍ଚିନ୍ ଆସିଛି ନା କେମିତି କୋଶ୍ଚିନ୍ ଆସିଛି? ପ୍ରଥମେ ମୋତେ କୁହ କୋଉ ସବଜେକ୍ଟରୁ କେତେଟା କୋଶ୍ଚିନ୍ ଆସିଛି, ମୋତେ ପ୍ରଥମେ କୁହ।
ସାର୍, ଯାହା ଯାହା କହିଥିଲେ ସେଇ ସେଇ ସବଜେକ୍ଟରୁ କ୍ୱେଶ୍ଚନ ଆସିଛି, କିନ୍ତୁ ଖାଲି ସିଚୁଏସନାଲ କିଛି ଆସିନାହିଁ ଗୋଟେ ବି।
ନାଇଁ, କ'ଣ କହିଲ? ସିଚୁଏସନାଲ ଆୱାରନେସ୍?
ଗୋଟେ ବି କ୍ୱେଶ୍ଚନ ନଥିଲା।
ସିଚୁଏସନାଲ ଆୱାରନେସ୍ ଗୋଟେ ବି କୋଶ୍ଚିନ୍ ନଥିଲା। ଆଚ୍ଛା, କିନ୍ତୁ NTA ଦ୍ୱାରା ତ କୁହାଯାଇଥିଲା କି ଓଡ଼ିଆ ଆମର ସରି ରିଜନିଂ ଆଉ ସିଚୁଏସନାଲ ଆୱାରନେସ୍ ମିଶିକି 20ଟି କୋଶ୍ଚିନ୍ ଆସିବ।
କୁହାଯାଇଥିଲା, କିନ୍ତୁ ସାର୍ ସିଚୁଏସନାଲ ଗୋଟେ ନଥିଲା। ରିଜନିଂ ଥିଲା 20, ମ୍ୟାଥମେଟିକ୍ସ ଥିଲା 20।
ଆଚ୍ଛା, ଟିକେ ଟିକେ, ରିଜନିଂ ରୁ 20,
ରିଜନିଂ 20, ମ୍ୟାଥମେଟିକ୍ସ 20,
ମ୍ୟାଥମେଟିକ୍ସ ରୁ 20, ତାପରେ?
ଜିକେ 20,
ଜିକେ 20, ତାପରେ?
ଆଉ କମ୍ପ୍ୟୁଟର ସାର୍ 20।
କମ୍ପ୍ୟୁଟର 20।
ହଁ, ଆଉ ମ୍ୟାଥ ଯୋଉ ଓଡ଼ିଆ ଆଉ ଇଂଲିଶ ଥିଲା ସାର୍ 20।
ଆଚ୍ଛା, ଓଡ଼ିଆ ଇଂଲିଶ ମିଶେଇକି 10 10 କରିକି 20, ରାଇଟ୍? ତ 100 କୋଶ୍ଚିନ୍ ହେଇଗଲା।
ଆଜ୍ଞା।
ବାକି ସିଚୁଏସନାଲ ଆୱାରନେସ୍ ଗୋଟେ ବି କୋଶ୍ଚିନ୍?
ଗୋଟେ ବି ସାର୍ ନଥିଲା।
ଆଚ୍ଛା, ତ ଆମର ଏଇ ଯୋଉ ମତେ କେବଳ କୋଶ୍ଚିନ୍ର ଲେବୁଲ କହିଦେବ, ବାକି କୋଉ ସବଜେକ୍ଟରୁ କେତେ କୋଶ୍ଚିନ୍ ଆସିଥିଲା, କୋଉ ଚାପ୍ଟରରୁ କ'ଣ କୋଶ୍ଚିନ୍ ଆସିଥିଲା, ତାକୁ ତ ମୁଁ ପୂର୍ବ ଭିଡ଼ିଓରେ କହିଛି। ମତେ ଖାଲି କୁହ କି ଆମର କୋଶ୍ଚିନ୍ର ଲେବୁଲ କେମିତି ଥିଲା। ଯଦି ଆମେ ରିଜନିଂ କଥା ଦେଖିବା ତାହେଲେ ରିଜନିଂରେ କେମିତି କୋଶ୍ଚିନ୍ ଥିଲା?
ରିଜନିଂ ସାର୍ ଆପଣ ଯାହା ପଢେଇଛନ୍ତି ତା ବାହାରୁ ଗୋଟେ ବି କ୍ୱେଶ୍ଚନ ନାହିଁ।
ନା, ମାନେ କୋଶ୍ଚିନ୍ର ଲେବୁଲ ମୁଁ ପଚାରୁଛି, କୋଶ୍ଚିନ୍ର ଲେବୁଲ, ଆମେ ତ ସିଲାବସ୍ କମ୍ପ୍ଲିଟ୍ କରିଛେ, କୋଶ୍ଚିନ୍ର ଲେବୁଲ।
ସବୁ ସିଲାବସ ଯିଏ କମ୍ପ୍ଲିଟ କରିଛି ସେ ସବୁ କରିପାରିବ ସାର୍, ମ୍ୟାଥ ରିଜନିଂ ସବୁ କରିପାରିବ।
ମ୍ୟାଥ ରିଜନିଂ ସବୁ କରିପାରିବ ଯେ ସିଲାବସ୍ କମ୍ପ୍ଲିଟ୍ କରିଛି।
ସବୁ କରିପାରିବ। ଏମିତି କି ଗୋଟେ ଗୋଟେ କ୍ୱେଶ୍ଚନ ସାର୍ ଦଉଛି କି ଧର ଆଜି ପକେଇ ଦେଇଥିଲା ସାର୍, ଟାନ୍ 60 ଡିଗ୍ରୀର ଭ୍ୟାଲୁ କେତେ?
କେତେ? ଟ୍ୟାନ୍ 60 ଡିଗ୍ରୀ।
ହଁ, ଅପସନ ଥିଲା √3, √2, 2/√3, ଆଉ ଗୋଟେ ଥିଲା 1।
ଆଚ୍ଛା, କିଛି ପିଲା କହୁଥିଲେ କୋସେକ୍ ର 30 ଡିଗ୍ରୀ ପଚାରିଥିଲା, କୋସେକ୍ 30 ଡିଗ୍ରୀ।
ସାର୍ ମାନେ ଫାର୍ଷ୍ଟ ସିଫ୍ଟ ପଚାରିଥିଲେ, ଫାର୍ଷ୍ଟ ସିଫ୍ଟ।
ଆଚ୍ଛା, ତମର ସେକେଣ୍ଡ ସିଫ୍ଟ ଥିଲା। ଆଚ୍ଛା, ତମର ସେକେଣ୍ଡ ସିଫ୍ଟ ଥିଲା। ଫାର୍ଷ୍ଟ ସିଫ୍ଟରେ କୋସେକ୍ 30 ପଚାରିଥିଲା, ତମର ପଚାରିଥିଲା କେତେ? ଟ୍ୟାନ୍
60 ଡିଗ୍ରୀ।
ଟ୍ୟାନ୍ 60 ଡିଗ୍ରୀ। ଆଚ୍ଛା, ଦେନ୍ ତାପରେ ଇଏ ଗଲା ମ୍ୟାଥ। ମ୍ୟାଥରେ କୋଶ୍ଚିନ୍ ଲେବୁଲ କେମିତି ଥିଲା? ଇଜି ଥିଲା ନା ମଡରେଟ୍ ଥିଲା? ହାଇ ଲେବୁଲ ତ କହିବାନି।
ମ୍ୟାଥ ର ଲେବୁଲ ସାର୍ ହାଇ ଲେବୁଲ କୁହାଯିବନି। ଇଜି ଥିଲା କିନ୍ତୁ ଟ୍ରିକି ଥିଲା ସାର୍।
ଆଚ୍ଛା, ଯିଏ ସିଲାବସ୍ କମ୍ପ୍ଲିଟ୍ କରିଛି, ବେସିକ୍ କନସେପ୍ଟ କ୍ଲିୟର ଅଛି,
ସିଏ ପୁରା ସିଲାବସ ବେସିକ କମ୍ପ୍ଲିଟ ଯିଏ ପୁରା A to Z ସେ ହିଁ କରିଦେବ ସାର୍।
ହଁ, ଆଚ୍ଛା, ହଁ
ମାନେ ତ୍ରିକୋଣମିତିର ପଚାରିଦବା ଧର ଆମର 2D 3 ରୁ ପଚାରି 2D ରୁ ପଚାରିଦବ କି ସାର୍ ଆମର ଯୋଉ ଡାଇସ୍ ରୁ ପଚାରି ଦଉଛି।
ହଁ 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 ଆଚ୍ଛା, ତ ଇଏ ଗଲା ମ୍ୟାଥ। ମ୍ୟାଥ ରିଜନିଂ ତମେ କହୁଛ ପୁରା ଇଜି ଥିଲା, ଯିଏ କନସେପ୍ଟ କ୍ଲିୟର କରିଛି କରିପାରିବ।
ପ୍ରଫିଟ ଲସ୍ ଚାରି ପାଞ୍ଚଟା କ୍ୱେଶ୍ଚନ ଦଉଛି।
ଆଚ୍ଛା, ପ୍ରଫିଟ ଲସ୍ ରୁ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ପଚାରିଥିଲା ପ୍ରଫିଟ ଲସ୍ ରୁ।
ପ୍ରଫିଟ ଲସ୍ ଚାରିଟା କ୍ୱେଶ୍ଚନ ପଚାରିଥିଲା।
ହଁ,
ଆଉ ସବୁ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଗୋଟେ ପଚାରିଥିଲା, ସିମ୍ପଲ ଗୋଟେ ନର୍ମାଲ ପଚାରିଥିଲା, ଖାଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଇକି ଗୋଟେ ନର୍ମାଲ ପଚାରି ଦେଇଥିଲା, ସେ ପଏଣ୍ଟର ତାର କମ୍ପାଉଣ୍ଡ।
ଆଚ୍ଛା, ମତଲବ direct value put the formula, get the answer, formula ପକା ଆନ୍ସର ବାହାର କର।
ହଁ, ସେଇଆ ସାର୍, get put the formula, get the answer, ସେଇଆ।
ଆଚ୍ଛା ଆଚ୍ଛା ଆଚ୍ଛା, ତ ଇଂଲିଶ ଓଡ଼ିଆ କେମିତି ଥିଲା? ଇଂଲିଶ ଓଡ଼ିଆ।
ଇଂଲିଶରେ ସାର୍ ଯାହା ବି ହେଲେ ଇଂଲିଶରେ ଗ୍ରାମାର ସହଜ ରଖୁଛି, ଭୋକାବ ପାର୍ଟ ଟିକେ ମାନେ ଯିଏ ପଢିଥିବ ତ ସହଜ, ଯିଏ ନ ପଢିଥିବ ତ କଷ୍ଟ ଲାଗିବ, ସେମିତି ନଥିଲା କି କ୍ରିକେଟ ଫ୍ରିକେଟ ଦେଇକି ନଥିଲା।
ଆଚ୍ଛା, ଇଂଲିଶରେ ମତେ କୁହ, ଇଂଲିଶରେ ଭୋକାବ କେତେଟା ଥିଲା 10ଟାରୁ?
ଭୋକାବ ସାର୍ କମ ସେ କମ ତିନି ଚାରିଟା ଲେଖା ପକଉଛି।
ଆଚ୍ଛା, ତିନି ଚାରିଟା। ଓଡ଼ିଆ ଗ୍ରାମାରରେ ବି ଭୋକାବ ତିନି ଚାରିଟା।
ଓଡ଼ିଆ ଗ୍ରାମାର ଭୋକାବ ସାର୍, ଭୋକାବ ପକଉନି, ସମାସ ପକଉଛି, ଭୋକାବ ଗୋଟେ ଦିଟା ପକଉଛି।
ଆଚ୍ଛା, ଭୋକାବ ଗୋଟେ ଦିଟା ପକଉଛି। ଆଚ୍ଛା, ଇଂରାଜୀରେ ଭୋକାବକୁ ଛାଡିକି, ମତଲବ ସିନୋନିମ୍ସ ଆଣ୍ଟୋନିମ୍ସ କୁ ଛାଡିକି ଆଉ ଇଂରାଜୀରେ କଣ ପଚାରୁଛି, ଯେମିତି ଆର୍ଟିକିଲ, ପ୍ରିପୋଜିସନ, ଭର୍ବ, ଆଡଭର୍ବ?
ଯେମିତି ସାର୍ ନର୍ମାଲ। ଆର୍ଟିକଲ ସାର୍ ପଚାରି ଦେଇଥିଲା, ପ୍ରିପୋଜିସନ ପଚାରି ନଥିଲା। ଆର୍ଟିକଲ ତିନିଟା ପଚାରିଥିଲା।
ଆଚ୍ଛା, ପ୍ରିପୋଜିସନ କଣ କହିଲ?
ଆଉ ନର୍ମାଲ କ୍ୱେଶ୍ଚନ ଯେମିତି ଇଂଲିଶ କଣ ହବ ନର୍ମାଲ ସେମିତି ପଚାରିଥିଲା।
ଆଚ୍ଛା, ସରି, ଏଗେନ୍ ଆର୍ଟିକିଲ ପଚାରିଥିଲା, ପ୍ରିପୋଜିସନ ପଚାରି ନଥିଲା।
ଆର୍ଟିକଲ ଦିଟା ପଚାରିଥିଲା।
ଆର୍ଟିକିଲ ଦିଟା କ୍ୱେଶ୍ଚିନ୍ ପଚାରିଥିଲା। ଆଚ୍ଛା, ତାପରେ?
ଫିଲ୍ ଇନ୍ the blank ଦିଟା ପଚାରିଥିଲା।
ଫିଲ୍ ଇନ୍ the blank ଦିଟା ପଚାରିଥିଲା।
ଆର୍ଟିକଲ ନୁହେଁ କି ପ୍ରିପୋଜିସନ ନୁହେଁ, ଫିଲ୍ ଇନ୍ the blank normal ଜାଣିଥିବ ସେଇ ୱାର୍ଡଟା, ଇଂଲିଶ ୱାର୍ଡଟା ମାନେ ଜାଣିଥିବ।
ଆଚ୍ଛା, ଇଜି, ମତଲବ ଆମେ କହିପାରିବା ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାର ଇଜି ଥିଲା। ଯିଏ ସିଲାବସ କମ୍ପ୍ଲିଟ କରିଛି, ବେସିକ କମ୍ପ୍ଲିଟ କନସେପ୍ଟ କ୍ଲିୟର କରିଛି, ସେ ଇଜିଲି ଆଟେଣ୍ଡ କରିପାରିବ କ୍ୱେଶ୍ଚିନ୍ କୁ, ଭଲ ସ୍କୋର କରିପାରିବ।
ହଁ ସାର୍, ଇଜିଲି ଆଟେଣ୍ଡ କରିପାରିବ, କିନ୍ତୁ ଟିକେ ସମାସକୁ ଭଲସେ ପଢିକି ଆସିବାକୁ ପଡିବ, କାରଣ ଆମର ଯେମିତି ସାର୍ ତିନିଟା ସମାସ ପକେଇଥିଲା।
କୁହ, ଇଏ ତ ଗଲା ଆମର ଇଂଲିଶ ଓଡ଼ିଆ ଗଲା, ଜିକେ କଥା ପରକୁ ଆସିବା। କମ୍ପ୍ୟୁଟର କେମିତି ଥିଲା? କମ୍ପ୍ୟୁଟରର କ୍ୱେଶ୍ଚିନ୍ ଲେବୁଲ କେମିତି?
କମ୍ପ୍ୟୁଟର ସାର୍ ଗୋଟେ ତିନି ଚାରିଟା ମାତ୍ର ରଖୁଛି, ମଡରେଟ ରଖୁଛି।
ହଁ,
ଯଦି ପଢିଥିବ ବୁଝିବା ପାଇଁ, ବୁଝି ନ ପାରିଲେ କରିହବନି, ସେମିତି ପଢିଲା ବୁଝି ଗଲା ଭଳିଆ ପକଉଛି।
ଆଚ୍ଛା, କମ୍ପ୍ୟୁଟରରେ 20 କ୍ୱେଶ୍ଚିନ୍ ପଚାରିଥିଲା ନୁହେଁ?
1500 ସହଜ ରହୁଛି।
କମ୍ପ୍ୟୁଟରରେ 20।
କମ୍ପ୍ୟୁଟର 3 1500 ପୁରା ଇଜି ରଖୁଛି ସାର୍, ନର୍ମାଲ ପଚାରୁଥିଲା, ଯେମିତି କାଲି ପକେଇଥିଲା F2।
ଆଚ୍ଛା, କମ୍ପ୍ୟୁଟରର 20 କ୍ୱେଶ୍ଚିନ୍ରୁ 15 କ୍ୱେଶ୍ଚିନ୍ ପୁରା ଇଜି, ବାକି 5ଟା କ୍ୱେଶ୍ଚିନ୍ ଟ୍ରିକି ପକେଇଥିଲା। ଯିଏ କନସେପ୍ଟ କ୍ଲିୟର କରିଛି, ଭିତରୁ ପଢିଛି, ଏ ପୁରା ଏଭ୍ରିଥିଙ୍ଗ, ମତଲବ ଡେପ୍ଥରୁ ଯାଇ ପଢିଛି, ତାହେଲେ ସେ କରିପାରିବ ସଲ୍ଭ।
ହଁ ସାର୍, ଡେପ୍ଥ ଯାଇକି ଯିଏ ପଢି ସେ କରିପାରିବ।
ତ ଇଏ ଥିଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ସର୍ଟକଟ କି ପଚାରୁଛି?
କମ୍ପ୍ୟୁଟର ସର୍ଟକଟ ସେ ପଚାରିଥିଲା ସାର୍, ଆଜି ଗୋଟେ ଡିଫିକଲ୍ଟ ଥିଲା, ମୁଁ ବି ଜାଣିନଥିଲି ସେ କ୍ୱେଶ୍ଚନ।
ଆଚ୍ଛା, ତ ଆଚ୍ଛା, ତ କମ୍ପ୍ୟୁଟର ଆଉ 10ଟା କ୍ୱେଶ୍ଚିନ୍ ମନେ ଅଛି ପୁରା?
ଆଉ ସାର୍ F2 କଣ?
ଆଚ୍ଛା, F2, F2 ର ରିନେମ୍, ତାପରେ?
ହଁ, କଣ୍ଟ୍ରୋଲ ପ୍ଲସ୍ ଏକ୍ସ ଦେଇଥିଲା।
କଣ୍ଟ୍ରୋଲ ପ୍ଲସ୍ ଏକ୍ସ, ଏ କଟ୍। ଆଚ୍ଛା, ତାପରେ? ଆଚ୍ଛା, ତ ଇଏ ଗଲା ଆମର। ତ ଜିକେ କେମିତି, ଜିକେ କଣ ହେଲା ଜିକେ?
ଆଉ ଗୋଟେ ସାର୍ କ୍ୱେଶ୍ଚନ ପକେଇଥିଲା କି ନର୍ମାଲ ପୁରା ଦେଇଥିଲା କି 14,035 ଡିଭାଇଡେଡ ବାଇ 401 ଗୁଣନ 3। ମାନେ ୟାର ଅର୍ଥ ହଉଛି ଯଦି 401 ର ବୁକ୍ ର କଷ୍ଟ ପ୍ରାଇସ୍ ହେଲା 14,035, ତ ତିନିଟା ବୁକ୍ ର କଷ୍ଟ ପ୍ରାଇସ୍ କେତେ?
ହଁ, ଆଚ୍ଛା, ମତଲବ କହିବାକୁ ଗଲେ ତମ କହିବା ମତଲବ ରିଜନିଂ, ମ୍ୟାଥ, କମ୍ପ୍ୟୁଟର ଆଉ ଓଡ଼ିଆ ଇଂଲିଶ ଇଏ ଇଜି ରହୁଛି, ବାକି କମ୍ପ୍ୟୁଟରଟା ଟିକେ ମଡରେଟ ଲେଭେଲ ରହୁଛି।
ଆଜ୍ଞା।
ଯିଏ ସିଲାବସ ଭଲସେ କମ୍ପ୍ଲିଟ କରିଛି ସଲ୍ଭ କରିପାରିବ, ନାହିଁ ତ ମ୍ୟାଥ, ଇଂଲିଶ, ଓଡ଼ିଆ ୟାକୁ ସଲ୍ଭ କରିବା ପାଇଁ, ରିଜନିଂ ବି ୟାକୁ ସଲ୍ଭ କରିବା ପାଇଁ ହେଲେ ବେସିକ କନସେପ୍ଟ କ୍ଲିୟର ଥିବା ଦରକାର, ରାଇଟ୍?
ଆଜ୍ଞା। ବେସିକ କନସେପ୍ଟ କ୍ଲିୟର ଥିଲେ ହବ ସାର୍।
ଆଚ୍ଛା, ତ ଏବେ ଆସିବା ଆମେ ଜିକେ କୁ। ତ ମତଲବ ଏବେ ଜିକେ ମତେ କୁହ, ଜିକେ ରେ କେମିତି କ୍ୱେଶ୍ଚିନ୍ ପଚାରୁଛି?
ଜିକେ ରେ ସାର୍ ଆମର କଟକର ବାରବାଟୀ ଦୁର୍ଗ ବିଷୟରେ ପଚାରିଥିଲା, ଓଡ଼ିଶାରେ କୋଉଠି ଅଛି?
ଆଚ୍ଛା, କଟକର ବାରବାଟୀ ଦୁର୍ଗ। ଆଚ୍ଛା,
ଦୁର୍ଗ। ତାପରେ ପଚାରିଥିଲା ମୁକ୍ତେଶ୍ୱର ଟେମ୍ପଲ କୋଉଠି ଅଛି, ମୁକ୍ତେଶ୍ୱର ଟେମ୍ପଲ।
ମୁକ୍ତେଶ୍ୱର ଟେମ୍ପଲ କୋଉଠି ଅଛି? ଆଚ୍ଛା,
ହଁ, ଭୁବନେଶ୍ୱର, ରାଉରକେଲା, କଟକ ଆଉ ପୁରୀ,
ହୁଁ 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 ତା ମତେ ଖାଲି କ୍ୱେଶ୍ଚିନ୍, ଖାଲି କେବଳ କ୍ୱେଶ୍ଚିନ୍ କୁହ।
ହଁ, ଏଇଟା ଥିଲା ସାର୍।
ଆଚ୍ଛା, ଆଉ କିଛି ଥିଲା ଓଡ଼ିଶା ଜିକେ ର?
ହଁ, ଆଉ ଜିକେ ଥିଲା ସାର୍ ଆଡଲଫ ହିଟଲର।
ହୁଁ ହୁଁ ହୁଁ
ଆଡଲଫ ହିଟଲର କେବେ ଛାଡିକି ପଳେଇଥିଲେ, ଯୋଉ ଇଏ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ କେବେ ଛାଡିକି ପଳେଇଥିଲେ।
ଆଚ୍ଛା, ଆଉ କଣ ଥିଲା ଜିକେ ରେ?
ଆଉ ଜିକେ ର ଥିଲା ସାର୍, ଆହୁରି ବି ବହୁତ କ୍ୱେଶ୍ଚନ ଥିଲା, ମୁଁ ଟିକେ ଟିକେ ମନେ ମନେ ପକେଇ କହିଦେବି, କାରଣ
ଠିକ ଅଛି, ଠିକ ଅଛି। ତ ମତଲବ ଜିକେ ତମର ଲେବୁଲ କେମିତି ଥିଲା, ତମେ କହିବ ଜିକେ ର ଲେବୁଲ?
ଜିକେ ଲେବୁଲ ସାର୍ 10ଟା କ୍ୱେଶ୍ଚନ ସମସ୍ତଙ୍କୁ ଆସିବ।
ଆଚ୍ଛା, 10ଟା, ମତଲବ ଇଏ 10ଟା କ୍ୱେଶ୍ଚିନ୍ ସମସ୍ତଙ୍କୁ ଆସିବ, ଇଜି ପଡିଥିଲା ବୋଲି ତୁମେ କହୁଛ। ହଁ, ଆଚ୍ଛା, ତମେ ବାକି ଆଉ ଗୁଡାକ ବୁଲେଇ ବାଗେଇ ପଚାରିଥିଲା, କୋଉଠୁ କିଛି ବି ରାଣ୍ଡମଲି ଉଠେଇଥିଲା।
10ଟା ଭିତରୁ 8ଟା ସମସ୍ତଙ୍କୁ ଆସିବ। ହଁ, ଏଇ ଆଜ୍ଞା ସାର୍।
ଆଚ୍ଛା, ତ ତମେ ଆଉଟ ଅଫ 100 କେତେ ଆଟେମ୍ପ୍ଟ କରିଛ?
ଆଉଟ ଅଫ 100 ମୁଁ ସାର୍ 90 ଆଟେମ୍ପ୍ଟ କରିଛି।
90 ଆଟେମ୍ପ୍ଟ କରିଛ। ଆଚ୍ଛା,
90 ଆଟେମ୍ପ୍ଟ।
ଓକେ, ତ ଧନ୍ୟବାଦ ତମକୁ, ଯାହା ହଉ ଏତେ ସାରା ଇନଫର୍ମେସନ ସେୟାର କଲ, ସେଥିପାଇଁ ଧନ୍ୟବାଦ। ଓକେ, ମୁଁ ତମକୁ ଟିକେ ପରେ କଲ୍ କରୁଛି। ତ ତମମାନେ ପିଲାମାନେ ଦେଖିଲ କି କୋଉ ଭଳି ଭାବରେ ସେ କେମିତି ଆମର ଏକ୍ଜାମରେ କ୍ୱେଶ୍ଚିନ୍ ପଚାରୁଛି। ସିଫ୍ଟ 1 ବିଷୟରେ ମୁଁ ତମମାନଙ୍କୁ ପୂର୍ବ ଫାର୍ଷ୍ଟ ସିଫ୍ଟରେ କହିଲି, ଦେନ୍ ସେକେଣ୍ଡ ସିଫ୍ଟରେ ସେ କଥା ହେଲେ ମୋ ଷ୍ଟୁଡେଣ୍ଟ ସହିତ, ସିଏ ଯାହା ବି ପୁରା ଏକ୍ସପ୍ଲାନେସନ ଦେଲେ କ'ଣ କ'ଣ କେମିତି କ୍ୱେଶ୍ଚିନ୍ ଆସୁଛି। ତ ବର୍ତ୍ତମାନ ତମମାନେ କ'ଣ କରିବ, what should you do? ଦେଖ, କୋଉଠି ନା କୋଉଠି ପାଟର୍ନ ଏଠି କପି ହଉଛି। ତମମାନେ ଭଲ ଭାବରେ ଦେଖିବ, ପୂର୍ବ ଭିଡିଓର ସିଫ୍ଟ 1 କୁ ମୁଁ ଆନାଲିସିସ୍ କରିଛି, ସିଫ୍ଟ 2 କୁ ବର୍ତ୍ତମାନ ଏଇଟା ଧନ୍ୟ ସିଫ୍ଟ 2, ଏ ସିଫ୍ଟ 2 ର ପିଲା। ତ କହିବାକୁ ଗଲେ ପାଟର୍ନ ଏଠି କ'ଣ ହଉଛି ନା ପାଟର୍ନ ତୁମର କପି ହଉଛି। କିଛି କମନ ପାଟର୍ନ ରହୁଛି, ଯୋଉ ପାଟର୍ନର କ୍ୱେଶ୍ଚିନ୍ ବାର ବାର ପଚରା ଯାଉଛି। ତମମାନେ ଭଲ ଭାବରେ ଜାଣିଲ, ଯେମିତି ଏଠି ତୁମର କ'ଣ ଆମର କୋସେକ୍ ଥିଟା ପଚାରିଥିଲା, କୋସେକ୍ 30 ପଚାରିଥିଲା, ଏଠି ପଚାରିଲା ଟ୍ୟାନ୍ ବିଷୟରେ, ତ ତାର ଭ୍ୟାଲ୍ୟୁକୁ ନେଇକି କ୍ୱେଶ୍ଚିନ୍ ପଚାରୁଛି। ଯୋଉ ପିଲା ସାଇନ୍ କ'ଣ ଜାଣିନି, କୋସେକ୍ କ'ଣ ଜାଣିନି, ଟ୍ୟାନ୍ କ'ଣ ଜାଣିନି, ତାକୁ ଲାଗିବ ଏଇଟା ଗୋଟେ ବହୁତ ବଡ, ମତଲବ କୋଉଠୁ ପଚାରିଲା କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ହଉଛି ଟ୍ରିଗୋନୋମେଟ୍ରିର।
ଟେବୁଲ ମନେ ରଖିବାର ଅଛି, କେବଳ ସାଇନ୍ ର ଭ୍ୟାଲୁ ମନେ ରଖିବାର ଅଛି। 0 1 କ'ଣ 0, 1/2, 1/√2, √3/2, 1। ଏଠି ଲେଖି ଦଉଛି, ଇଏ ହେଲା 0, ଇଏ ହେଲା 30, ଇଏ ହେଲା 45, ଇଏ ହେଲା 60, ଇଏ ହେଲା 90। କେବଳ ସାଇନ୍ ର ଭ୍ୟାଲୁ ମନେ ରଖିବାର ଅଛି, 0, 1/2, 1/√2, √3/2, then 1। କେବଳ ସାଇନ୍ ର ଭ୍ୟାଲୁ ମନେ ରଖିବାର ଅଛି। ତାପରେ sine theta, cosec theta, tan theta, cos theta, sec theta ସବୁ ଏଇଥିରୁ ହିଁ ବାହାରିବ। କେବଳ ୟାରି ଭ୍ୟାଲୁ ମନେ ରଖିବାର ଅଛି, 0, 1/2, 1/√2, √3/2, 1, ଏତିକି କେବଳ ମନେ ରଖିବାର ଅଛି। ତ ଇଏ କୌଣସି ବଡ଼ ଜିନିଷ ନୁହଁ। ଇଏ ଥିଲା 10th ରେ ଏଇ କ୍ୱେଶ୍ଚିନ୍ ଥିଲା। ତ କହିବାକୁ ଗଲେ ମୁଁ ଯଦି ତମମାନଙ୍କୁ ଏଠି କହିବି, ମୁଁ ବହୁତ ସାରା ପିଲାଙ୍କ ସହିତ ଅବଶ୍ୟ ଯେହେତୁ ବି କଥା ହେଇନି, 8 ଜଣ, 8-10 ଜଣଙ୍କ ପିଲାଙ୍କ ସହିତ କଥା ହେଇଛି। ତ ସମସ୍ତଙ୍କ କଥା ହେଇସାରିଲା ପରେ କନକ୍ଲୁଜନ ମୁଁ ଏଇଆ ତମମାନଙ୍କୁ କହିବି କି ମ୍ୟାଥ ଗୋଟେ ହେଲା ମ୍ୟାଥ, ଏଠି କହି ରଖୁଛି, ଗୋଟେ ହେଲା ମ୍ୟାଥ, ଗୋଟେ ହେଲା ରିଜନିଂ, ଗୋଟେ ହେଲା ଓଡ଼ିଆ। ଆକୁ ତୁମେ ଗୋଟେ ପାର୍ଟରେ ରଖ, math, reasoning, Odia, English also. Math, reasoning, Odia, English, ଯିଏ ବେସିକ କନସେପ୍ଟ କ୍ଲିୟର କରିଛି ଏଥିରେ ଫୁଲ ଟୁ ଫୁଲ ସ୍କୋର କରିପାରିବ। ତାପରେ ଆସ କମ୍ପ୍ୟୁଟରକୁ ଗୋଟେ ପାର୍ଟରେ ରଖ, କମ୍ପ୍ୟୁଟର ଆଉ ଗୋଟେ ରହିଲା ତୁମର ଜିକେ। ଓକେ, ଗୋଟେ ରହିଲା କମ୍ପ୍ୟୁଟର ଆଉ ଗୋଟେ ହେଲା ଜିକେ। ତ ଏଇ ଯୋଉ କମ୍ପ୍ୟୁଟର ଜିକେ ରହୁଛି, ଇଏ ଅଧା କ୍ୱେଶ୍ଚିନ୍ ଯଦି ଲୋ ମତଲବ ଇଜି ପଚାରୁଛି, ବାକି ଆଉ ରିମେନିଂ କ୍ୱେଶ୍ଚିନ୍ ବୁଲେଇ ମାଗିକି ରାଣ୍ଡମଲି କୋଉଠୁ ବି ଉଠା ଯାଉଛି। ଯେମିତି ଏଠି ସେ କହିଲେ କି କମ୍ପ୍ୟୁଟରର 20ଟା କ୍ୱେଶ୍ଚିନ୍ରୁ 15ଟା କ୍ୱେଶ୍ଚିନ୍ ସମସ୍ତେ କରିପାରିବେ, ମତଲବ 15ଟା କ୍ୱେଶ୍ଚିନ୍ ଇଜି ଥିଲା, ବାକି 5ଟା କ୍ୱେଶ୍ଚିନ୍ କ'ଣ ଥିଲା, ଟିକେ ଭିତରୁ ପଚାରିଥିଲା। ସେମିତି ଜିକେ ରେ ମିନିମମ୍ 10ଟା କ୍ୱେଶ୍ଚିନ୍ ଗୋଟେ ପିଲା ଆରାମସେ ଆଟେଣ୍ଡ କରିପାରିବ ଯଦି ସିଲାବସ୍ କମ୍ପ୍ଲିଟ୍ କରିଛି, ବାକି 10ଟା କ୍ୱେଶ୍ଚିନ୍ ରାଣ୍ଡମଲି କୋଉଠୁ ଉଠାଯାଇଛି। ତ ଓଭରଅଲ୍ ମୁଁ ଯଦି କହିବି question level easy to moderate ବୋଲି ରହୁଛି। ମଡରେଟ୍ ମତଲବ ଏଇ କେବଳ ଏଇ ଦିଟା ସବଜେକ୍ଟ ପାଇଁ ଆମେ ଏକୁ ମଡରେଟ୍ ବୋଲି କହୁଛନ୍ତି, ନହେଲେ କ୍ୱେଶ୍ଚିନ୍ ଲେବୁଲ ଇଜି, ଯିଏ ସିଲାବସ୍ କମ୍ପ୍ଲିଟ୍ କରିଛି ଭଲ ଭାବରେ ସ୍କୋର କରିପାରିବ। ତ ଏଠି ତମମାନେ ନିଜେ ହିଁ ଯାଇକି ଦେଖ, ମୁଁ ସିଫ୍ଟ 1 ର ଆନାଲିସିସ୍ କରିଛି, ଦେନ୍ ସିଫ୍ଟ 2 ର କ୍ୱେଶ୍ଚିନ୍କୁ ବି ମୁଁ ମଧ୍ୟ ତମ ସାମ୍ନାରେ ଏଠି ଲାଇଭ୍ ଜରିଆରେ ମୁଁ ତମମାନଙ୍କୁ କଲି ଆନାଲିସିସ୍ କରିଲି। ତ ଏବେ ତମେ ଡିସାଇଡ୍ କର, ତା ଭିତରେ ଯୋଉ କମନ ସବଜେକ୍ଟ ରହୁଛି, କମନ ଚାପ୍ଟର ରହୁଛି, ତାକୁ ଭଲ ଭାବରେ ଫୋକସ୍ କରିବାର ଅଛି। ଠିକ ଅଛି, ଚଲ।